ତାଳଚେରରେ ଗୋ-ମାଂସ ଚାଲାଣ ହେଉଥିବା ନେଇ ଅନେକ ଥର ଅଭିଯୋଗ ସାମ୍ନାକୁ ଆସିଛି। ମାତ୍ର ଆଜି ଜଣେ ବେପାରୀ ବ୍ୟାଗରେ 1 କୁଇଣ୍ଟାଲ ଗୋ-ମାଂସ ନେଉଥିବା ବେଳେ ଜନତାଙ୍କ ହାତରେ ଧରାପଡ଼ିଛନ୍ତି। ତେବେ ଜନଗହଳିପୂର୍ଣ୍ଣ ତାଳଚେର ହାଟତୋଟା ଅଞ୍ଚଳ ଦେଇ ଗୋ-ମାଂସ ଚାଲାଣ ବେଳେ ଧରା ପଡ଼ିଯାଇଥିଲେ ବେପାରୀ ଜଣଙ୍କ। ଏହି ଖବର ପାଇବା ପରେ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଉତ୍ତ୍ୟକ୍ତ ଲୋକେ ବ୍ୟବସାୟୀଙ୍କୁ ଧରି ଧୁମ୍ ମାଡ଼ ମାରିବା ସହ ତାଳଚେର ଥାନାର ଜିମା ଦେଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ବ୍ୟବସାୟୀମାନେ ପ୍ରତି ଶୁକ୍ରବାର କୁଇଣ୍ଟାଲ କୁଇଣ୍ଟାଲ ଗୋ ମାଂସ ତାଳଚେରକୁ ଆଣି ସ୍ଥାନୀୟ ଚର୍ଚ୍ଚ ପାଖରେ ରହୁଥିବା କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ବିକିଥାନ୍ତି। ତାଳଚେର ସହର ଦେଉଳବେଡ଼ା, ହାଣ୍ଡି ଧୂଆଁ, ଡେରା, ବଲଣ୍ଡା ଅଞ୍ଚଳରେ ରହୁଥିବା ଏହି ସମ୍ପ୍ରଦାୟର ଲୋକମାନେ ଏହାକୁ ମଗାଉଥିବା ବେଳେ ଲୁଚା ଛପାରେ ମଧ୍ୟ ଚୋରାଚାଲାଣ କରାଯାଉଛି ବୋଲି କୁହାଯାଉଛି। ଘଟଣା ଏବେ ତାଳଚେରରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।